ସୁଡ଼ଙ୍ଗ ଭିତରେ ମାଓବାଦୀଙ୍କର ବନ୍ଧୁକ ତିଆରି କାରଖାନା। ସୁକମା ବିଜାପୁର ସୀମାରେ ଏନକାଉଣ୍ଟର ବେଳେ ଯବାନଙ୍କୁ ମିଳିଛି ଏକ ବଡ଼ ସଫଳତା। ମାଟି ତଳୁ ମାଓବାଦୀଙ୍କର ବନ୍ଧୁକ ତିଆରି କାରଖାନା ଠାବ କରିଛନ୍ତି ଯବାନ। ଗତ 2 ଦିନ ଧରି ଦକ୍ଷିଣ ବସ୍ତର ଅନ୍ତର୍ଗତ ସୁକୁମା, ବିଜାପୁର ଓ ତେଲେଙ୍ଗାନାରେ ବଡ଼ ଧରଣର ଅପରେସନ ଲଞ୍ଚ କରାଯାଇଥିବା ବେଳେ 12 ଜଣ ମାଓବାଦୀ ଏହି ଅପରେସନରେ ପ୍ରାଣ ହରାଇଥିଲେ। ତେବେ ସୁକମା ବିଜାପୁର ସୀମାବର୍ତ୍ତୀ ତଲେପେରୁ ଏ ତୁମରେଲେ ନଦୀ ମଝିରେ ମାଟି ତଳୁ ଗୋଟିଏ ବଡ଼ ମାଓ ଡମ୍ପ ଠାବ ହୋଇଥିଲା। ତେବେ ମାଟି ତଳ ସୁଡ଼ଙ୍ଗ ଖୋଜୁ ଖୋଜୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାହା ଯବାନଙ୍କର ହୋସ୍ ଉଡ଼ାଇ ଦେଇଥିଲା। ମାଟି ତଳେ ଥିଲା ବନ୍ଧୁକ ତିଆରି କାରଖାନା। ଲେଥ୍ ମେସିନ୍ ସହ କଟିଂ ମେସିନ୍, ଡ୍ରିଲିଂ ମେସିନ୍ ଆଦି ସହ ପୁରା କାରଖାନା ଠାବ ହୋଇଥିଲା। ମାଟି ତଳେ ପୋତା ହୋଇଥିଲା ବଣ୍ଡଲ ବଣ୍ଡଲର ବିଦ୍ୟୁତ ତାର, ବନ୍ଧୁକ ତିଆରି ଲାଗି ବିଭିନ୍ନ ମାପରେ ପାଇପ୍, ବୋମା ତିଆରି ଲାଗି କାଚ ବୋତଲ ସହ ଇତ୍ୟାଦି। ତେବେ ଏହି କାରଖାନାକୁ ନଷ୍ଟ କରିଛନ୍ତି ଡିଆର୍ଜି ଯବାନ। ସୂଚନା ଅନୁସାରେ, ଗତ 16 ତାରିଖ ଠାରୁ 2 ଦିନ ଧରି ଦକ୍ଷିଣ ବସ୍ତର ଅଞ୍ଚଳ ଅର୍ଥାତ୍ ସୁକୁମା ବିଜାପୁର ସୀମାବର୍ତ୍ତୀ ପାମେଡ଼ା ଅଞ୍ଚଳରେ ମାଓବାଦୀଙ୍କର ପିଏଲଜିଏ ବାଟାଲିୟନ ନମ୍ବର 1 ଓ ମାଓବାଦୀଙ୍କର ସିଆର୍ସି ଟିମ୍ ସହ ଗୁଳି ବିନିମୟ ଜାରି ରହିଛି। ଗୁରୁବାର ସର୍ଚ୍ଚ ଅପରେସନ ପରେ 5 ଜଣ ମହିଳା ସମେତ 12 ଜଣ ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି। ତିନିଟି ବିଜିଏଲ୍ ଲଞ୍ଚ ସମେତ 12ଟି ବନ୍ଧୁକ ଓ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି ଯବାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।